ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଦିନ 11:30ରେ ପ୍ରକାଶ ପାଇବ ଫଳ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ଆଜି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଦିନ 11:30ରେ ଏହି ରେଜଲ୍ଟ ପ୍ରକାଶିତ ହେବ। କାଉନସିଲ୍ ୱେବସାଇଟ୍ରେ ପରୀକ୍ଷା ଫଳ ଜାଣିହେବ। ଚଳିତ ବର୍ଷ ରାଜ୍ୟର 25,785 ଜଣ ଛାତ୍ରଛାତ୍ରୀ ବାଣିଜ୍ୟ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 3ରୁ ରାଜ୍ୟର 1143ଟି କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା। ତେବେ କରୋନା କଟକଣା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିଲା ଖାତା ଦେଖା। ଜୁନ୍ 1ରୁ କୋଭିଡ କଟକଣା ଭିତରେ ମୂଲ୍ୟାୟନ ଚାଲିଥିଲା। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ମୋଟୁ ଅଞ୍ଚଳରେ ସୁଧୁରୁଛି ବନ୍ୟା ସ୍ଥିତି। ବିଭିନ୍ନ ଜଳବନ୍ଦୀ ଇଲାକାରୁ ପାଣି କ୍ରମଶଃ ହ୍ରାସ ପାଉଛି। ଗୋଦାବରୀ ନଦୀରେ ବି ବନ୍ୟା ଜଳ କମିବାରେ ଲାଗିଛି। ସାବେରୀ ଏବଂ ସିଲେରୁ ନଦୀର ଜଳପତନ ହ୍ରାସ ପାଉଛି। ମୁଗି ପଏଣ୍ଟରେ ବି ସ୍ଥିତି ହେଲାଣି ସ୍ୱାଭାବିକ। ସେପଟେ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସାରିବା ପରେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସଂସ୍ଥା ସଭାଗୃହରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଏବଂ ଏସ୍ଆରସି ପ୍ରଦୀପ ଜେନା। ମନ୍ତ୍ରୀ କହିଛନ୍ତି, ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଲଗାଣ ବର୍ଷା ଏବଂ ବନ୍ୟାରେ ଜିଲ୍ଲାର ପ୍ରାୟ 1971 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। 321ଟି ଘର ଭାଙ୍ଗିଛି। ବୁଡ଼ି ଯାଉଥିବା ପୋଲଗୁଡ଼ିକର ଉଚ୍ଚତା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ।
ଭିଲେଜ ଆଫେକ୍ଟେଡ୍ ହେଇଛି ଏବଂ ହାଉସ୍ ଡ୍ୟାମେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରିଲିମିନାରୀ ରିପୋର୍ଟ ଆସିଛି, 321ଟି ହାଉସ୍ ଡ୍ୟାମେଜ୍ ହେଇଛି। Within 7 days ସେମାନେ ଗୋଟେ ଫାଇନାଲ୍ ରିପୋର୍ଟଟି ଦେଲେ ତାକୁ ସେଇ ହିସାବରେ ସରକାର ଯେମିତି ଫଣ୍ଡସ୍ ରିଲିଜ୍ କରିବା କଥା ଆଜ୍ ପର୍ ଦି ନର୍ମସ୍, ସେଇ ହିସାବରେ ଫଣ୍ଡସ୍ ରିଲିଜ୍ କରାଯିବ।
ଲଘୁଚାପ ସୃଷ୍ଟି ହେଲା ପରେ ତାର ସ୍ୱରୂପ କ'ଣ ରହିବ, ତାର ବର୍ଷା କେତେ ହେବ, ସେ ସମ୍ପର୍କରେ ଆମକୁ ତଥ୍ୟ ଆଇଏମ୍ଡିରୁ ଆସିବ। ପାଣିପାଗ କେନ୍ଦ୍ରରୁ ଆସିଲା ପରେ ଆମେ ଇମିଡ଼ିଏଟଲି, ଯେମିତି ପ୍ରତିଦିନ ଆମର ବୁଲେଟିନ୍, ଦୁଇଟା ବୁଲେଟିନ୍ ଆସେ, ତା ସହିତ ତିନିଟା ବୁଲେଟିନ୍ ଆସେ, ଆମେ ଜିଲ୍ଲାପାଳମାନଙ୍କୁ ଜଣାଇବୁ। ଏବଂ ଗତକାଲି ଭିସିରେ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛୁ, ଆଗରୁ ମଧ୍ୟ ଆମେ ରେଗୁଲାରଲି କହୁଛୁ ଯେ ସମସ୍ତେ ପ୍ରିପେୟାର୍ଡ଼ ହେଇକି ରହିବେ।
ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଏବଂ 21 ତାରିଖରେ ସାରା ରାଜ୍ୟରେ ବର୍ଷା ହେବା ସହ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି ଆଜି ଏବଂ କାଲି 2 ଦିନ ପାଇଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଲଘୁଚାପର ସ୍ଥିତି ନେଇକି କ'ଣ କହୁଛି ପାଣିପାଗ ବିଭାଗ ଏବଂ ବର୍ଷା କେଉଁ କେଉଁ ଅଞ୍ଚଳରେ କେମିତି ରହିବ?
ହଁ, ଦେଖନ୍ତୁ, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତାହା ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତ ତା ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 12ଟି ଜିଲ୍ଲାକୁ, ଯେଉଁ ଜିଲ୍ଲାରେ ବର୍ଷା ଅଧିକ ରହିବ। କିନ୍ତୁ 20 ଏବଂ 21 ଏଇ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ଅନେକ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ବର୍ତ୍ତମାନ ଦେଖନ୍ତୁ, ଆଜି ମଧ୍ୟ ସକାଳୁ ବର୍ଷା ଲାଗି ରହିଛି ରାଜଧାନୀରେ ଆମେ ଯଦି ଦେଖିବା। ଅନ୍ୟପଟେ ଯଦି ଯେମିତି କହୁଥିଲି ଯେ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି 12ଟି ଜିଲ୍ଲାକୁ, କିନ୍ତୁ 20, 21 ବା ଆସନ୍ତାକାଲି ଏବଂ ତା ପରଦିନ 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 12ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବଲାଙ୍ଗୀର, ସୋନପୁର ଆଉ କେଉଁଝର, ଏଇ 12ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି। କିନ୍ତୁ ତିନୋଟି ଜିଲ୍ଲା ଆମେ ଯଦି ଦେଖିବା, ସମ୍ବଲପୁର, ଦେବଗଡ଼ ଆଉ ଅନୁଗୁଳ, ଏଇ ତିନୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 20 ତାରିଖରେ ଯଦି ଆମେ ଦେଖିବା, ଅନେକ ଅତି ପ୍ରବଳ ବର୍ଷା ସହିତ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ତଳିଆ ଅଞ୍ଚଳରେ ଜଳ ବା ୱାଟର ଲଗିଂ ସମସ୍ୟା ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ତା ସହିତ ଅନେକ ସ୍ଥାନରେ କଚ୍ଚା ଘର ବା ରାସ୍ତା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, କାରଣ ଏତେ ମାତ୍ରାରେ ବର୍ଷା ରହିବ ବା ଯେଉଁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଯେହେତୁ ବର୍ଷା ଅଧିକ ରହିବ। ଉପକୂଳ ଅଞ୍ଚଳରେ ଯଦି ଆମେ ଦେଖିବା, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ମଧ୍ୟ ଅଧିକ ରହିବ। 45ରୁ 55 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି ଘଣ୍ଟା ପ୍ରତି। ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଭିତରକୁ ନ ଯିବାକୁ ଏହି ସମୟରେ ପରାମର୍ଶ ଦିଆଯାଇଛି। ତ ଆମେ କହିପାରିବା, ଏଇ ଯେଉଁ ଲଘୁଚାପ ରହିଛି ତା ପ୍ରଭାବରେ ବର୍ତ୍ତମାନ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ପ୍ରଭାବରେ 3ରୁ 4 ଦିନ ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି ଏବଂ ପ୍ରଭାବ ଗତକାଲି ରାତିରୁ ହିଁ ଅନୁଭୂତ ହୋଇଗଲାଣି ବିଭିନ୍ନ ଅଞ୍ଚଳରେ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ, ଲଘୁଚାପ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇସାରିଛି। ତେବେ କଟକରେ ବର୍ଷାର ସ୍ଥିତି କ'ଣ ରହିଛି, ସେ ନେଇକି ଅଧିକ ସୂଚନା ଦେବାକୁ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସିଧାସଳଖ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କେମିତି କ'ଣ କଟକରେ ବର୍ଷା ହେଉଛି ଏବଂ ବର୍ଷାର ପରିମାଣ ନେଇକି କ'ଣ କହିବେ ବର୍ତ୍ତମାନ?
ଦେଖନ୍ତୁ, ବର୍ଷାର ପରିମାଣ ବନ୍ଦିତା ବେଶୀ ନଥିଲେ ମଧ୍ୟ ଅବିଶ୍ରାନ୍ତ ଭାବେ ଯେହେତୁ ବର୍ଷା ଜାରି ରହିଛି, ଯାହାଫଳରେ କି ଚିନ୍ତା ନିହାତି ଭାବେ ପ୍ରକଟ କରାଯାଉଛି। ଏବଂ ସହରର ଯଦି ଆମେ ଡ୍ରେନ୍ ଗୁଡ଼ିକ କଥା କହିବା, ଡ୍ରେନ୍ ଗୁଡ଼ିକ ଏବେ ତ ସ୍ଥିତିରେ ଅଛି ଯେ ଯେତିକି ବର୍ଷା ପାଣି ସହର ମଧ୍ୟକୁ ଆସୁଛି ତାକୁ ନିଷ୍କାସନ ଏ ଡ୍ରେନ୍ କରିପାରୁଛି। କିନ୍ତୁ ଯଦି ଅବିଶ୍ରାନ୍ତ ଭାବେ ଏଇଭଳି ଲମ୍ବା ସମୟ ଧରି ହୁଏ କିମ୍ବା ଯଦି ବହୁତ ଜୋରରେ ବର୍ଷା ହୁଏ, ତେବେ ନିହାତି ଭାବେ କଟକ ସହର ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି, କଟକ ସହରରେ କୌଣସି ସ୍ଥାନରେ ବି ଏପର୍ଯ୍ୟନ୍ତ ୱାଟର ଲଗିଂ ଭଳି ସମସ୍ୟା ସୃଷ୍ଟି ହୋଇନାହିଁ କିମ୍ବା ଜଳ ନିଷ୍କାସନ ବା ଜଳବନ୍ଦୀ ଭଳି ସମସ୍ୟା ସୃଷ୍ଟି ହୋଇନାହିଁ। କିନ୍ତୁ ବଡ଼ କଥା ରହିଛି ଯେ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଅଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କଟକକୁ, ତେଣୁ କଟକରେ ବର୍ଷାର ପରିମାଣ ମଧ୍ୟ ବେଶ ବଢ଼ିବ ଏ ଆଶଙ୍କା ମଧ୍ୟ କରାଯାଉଛି, ଯାହାକି ନିହାତି ଭାବେ ସହରର ତଳି ବାସିନ୍ଦାମାନଙ୍କ ପାଇଁ ବା ତଳି ଅଞ୍ଚଳ ଲୋକମାନଙ୍କ ପାଇଁ ବେଶ ଅଧିକା ଚିନ୍ତାକୁ ବଢ଼ାଇଛି। ଏବଂ ଏ ତଳି ଅଞ୍ଚଳ ଗୁଡ଼ିକରେ ରହିଛି ବାଦାମବାଡ଼ି, ପଟାପୋଲ, ମେରିଆ ବଜାର ଇତ୍ୟାଦି ଅଞ୍ଚଳ, ଯେଉଁଠିକି ଅଳ୍ପ ବର୍ଷାରେ ହେଲେ ସେଠି ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥାଏ। କିନ୍ତୁ ଏସବୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବି କୌଣସି ଠାରେ ପାଣି ଜମା ହେବାର ସୂଚନା ଆମ ପାଖରେ ପହଞ୍ଚି ନାହିଁ। କିନ୍ତୁ ନିହାତି ଭାବେ ଚିନ୍ତା ସହରରେ ବେଶ ବଢୁଛି। ଏବଂ ଯଦି ସ୍ଥିତି କଥା କହିବା, ଲୋକମାନେ ଏବେ ଘରୁ ବାହାରୁଛନ୍ତି ଏବଂ ଛତା ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି, ସମସ୍ତଙ୍କ ହାତରେ ଛତା ଦେଖିବାକୁ ମିଳୁଛି, କାରଣ ଲମ୍ବା ସମୟ ଧରି ବର୍ଷା ଗତକାଲିଠୁ ହେଉଛି ଏବଂ ଆଗକୁ ମଧ୍ୟ ଏ ବର୍ଷା ଏମିତି ଜାରି ରହିବ। ଏଇ ପ୍ରତିକୂଳ ପରିବେଶରେ ସିଏମସି କଥା ଯଦି କହିବା, ସିଏମସି ମଧ୍ୟ ନିଜ ପ୍ରସ୍ତୁତି ଶେଷ କରିସାରିଛି। ସହର ଭିତରେ ପାଖାପାଖି 200ଟି ପମ୍ପ ସବୁବେଳେ ଲଗା ହେଇକି ଥାଏ ଏବଂ ସେ ପମ୍ପ ଗୁଡ଼ିକ ମଧ୍ୟରୁ କିଛି ପମ୍ପକୁ ଏବେ କାର୍ଯ୍ୟକ୍ଷମ କରାଯାଇଛି। ବିଶେଷ କରି ଖାନନଗରରେ ଯେଉଁ ପମ୍ପ ରହିଛି, ସେ ପମ୍ପ ଦୁଇଟିକୁ କାର୍ଯ୍ୟକ୍ଷମ କରାଯାଇଛି। ଅର୍ଥାତ୍ କଟକ ସହରର ପାଣି ଖାନନଗର ଦେଇ ଯାହା କାଠଯୋଡ଼ିକୁ ଯାଇଥାଏ, ଯେହେତୁ କାଠଯୋଡ଼ିରେ ବର୍ତ୍ତମାନ ଭରା ପାଣି ରହିଛି, ଅର୍ଥାତ୍ ବନ୍ୟା ଜଳ ଆସିଲାଣି, ତେଣୁ ପମ୍ପ ବନ୍ଧ ଏପଟୁ ବନ୍ଧ ସେପଟକୁ ପାଣି ଫିଙ୍ଗିବା କାର୍ଯ୍ୟ କରୁଛି। କିନ୍ତୁ ଉଭୟ ଯେହେତୁ କାଠଯୋଡ଼ି ଏବଂ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଉଭୟ ନଈ ଫୁଲିକି ଅଛି, ଯଦି କଟକ ସହର ଅଧିକା ବର୍ଷା ହୁଏ ତେବେ ନିହାତି ଭାବେ ସହର ମଧ୍ୟରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ, କାରଣ ସହର ଭିତରେ ପଶୁଥିବା ପାଣିକୁ ନିଷ୍କାସନ ସହର ବାହାରକୁ କରାଯାଇ ପାରିବ ନାହିଁ ନଦୀ ଦେଇ। ତେଣୁ ସ୍ଥିତି ବର୍ତ୍ତମାନ ଆଗକୁ କ'ଣ ହେଉଛି ତାହା ବର୍ଷାର ପରିମାଣ ଉପରେ ହିଁ ନିର୍ଭର କରୁଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସିଏମସି ନିଜ ତରଫରୁ ପ୍ରସ୍ତୁତି ଆରମ୍ଭ କରିଦେଲାଣି, ଯେହେତୁ ୱାଟର ଲଗିଂର ସମସ୍ୟା ବର୍ତ୍ତମାନ ଉପୁଜି ନାହିଁ, କିନ୍ତୁ ଭବିଷ୍ୟତରେ ଯଦି ଲଗାତାର ବର୍ଷା ଲାଗି ରହେ ତାହେଲେ ହୁଏତ ସେ ତଳି ଅଞ୍ଚଳବାସୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ପ୍ରଶାସନ ସତର୍କ ଥିବା ବର୍ତ୍ତମାନ ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ କରୋନା ସ୍ଥିତି ଏବଂ ରଣନୀତି ନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସପ୍ତାହକ ମଧ୍ୟରେ କୋରାପୁଟରେ ପ୍ଲାଜମା ବ୍ୟାଙ୍କ ହେବା ନେଇ ବୈଠକରେ ଆଲୋଚନା ହୋଇଛି। 4 ଜିଲ୍ଲାରେ ସ୍ୱତନ୍ତ୍ର ରଣନୀତି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 4 ଜିଲ୍ଲା ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏବଂ ରାୟଗଡ଼ାରେ ଅଞ୍ଚଳଭିତ୍ତିକ ରଣକୌଶଳ ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରତି 10 ଲକ୍ଷରେ 1096 ଟେଷ୍ଟ କରି ଓଡ଼ିଶା ଦେଶରେ ପ୍ରଥମ ସ୍ଥାନରେ ଅଛି। ରାଜ୍ୟରେ ଟେଷ୍ଟିଂ ବୃଦ୍ଧି ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। 50 ଲକ୍ଷ କୋଭିଡ ଯୋଦ୍ଧାଙ୍କୁ ତାଲିମ କୋଭିଡ ଯୁଦ୍ଧକୁ ମଜବୁତ କରିଛି। ଏହା ବାସ୍ତବରେ ଏକ ବଡ଼ ସଫଳତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କୋଭିଡ କେୟାର ସେଣ୍ଟର ସଂଖ୍ୟା ବୃଦ୍ଧି ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କାୟା ବିସ୍ତାର କରିବାରେ ଲାଗିଛି କିଲର କରୋନା। ଜିଲ୍ଲାରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥା ହେଉଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। କରୋନା ଚେନ୍କୁ ରୋକିବା ପାଇଁ ସ୍ୱତନ୍ତ୍ର ରଣନୀତି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କୋଭିଡ ନିୟମକୁ ମାନୁନଥିବା ଲୋକଙ୍କ ଉପରେ ଆଜିଠାରୁ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସୁଜିତ ଶାହ। ସୁଜିତ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଜିଲ୍ଲା ପ୍ରଶାସନକୁ କେତେ କଟକଣା ଅଧିକ କଡ଼ାକଡ଼ି କରିବାକୁ ପ୍ରୋତ୍ସାହିତ କରିଛି?
ଦେଖନ୍ତୁ, ଯଦି ସୁନ୍ଦରଗଡ଼ କହିବା, ହୁ ଏଇ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ତାକୁ ଆଖି ଆଗରେ ରଖି କରୋନାର ସ୍ଥିତିକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ କରୋନା ଚେନ୍କୁ କିପରି ଭାବରେ ରୋକାଯାଇ ପାରିବ, ନୂତନ ରଣନୀତି କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ ଜିଲ୍ଲାପାଳଙ୍କୁ। ତ ଯାହା ଅଛି ଯେ ଯେମିତି କିଛି ଅମାନିଆ ଅଛନ୍ତି, ଯେଉଁ କୋଭିଡ ନିୟମକୁ ମାନୁନାହାନ୍ତି, ତାଙ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଚଳିତ ବର୍ଷ କହିବା, ଚଳିତ ବର୍ଷ ସାମୂହିକ ଭାବରେ ଯୋଉ ଗଣେଶ ପୂଜା କରାହଉଥିଲା, ପ୍ରତ୍ୟେକ ବର୍ଷ କରାଯାଉଥିଲା, ଏ ବର୍ଷ ସେ ଗଣେଶ ପୂଜାକୁ ମଧ୍ୟ ବନ୍ଦ କରିବା ପାଇଁ କହିଛନ୍ତି ଓ ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯୋଉ କୋଭିଡ ନିୟମ ଯିଏ ଭାଙ୍ଗିବ, ତାକୁ କଡ଼ାକଡ଼ି ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଯଦି ସୁନ୍ଦରଗଡ଼ କଥା କହିବା, ଏପ୍ରିଲ 11 ତାରିଖରେ ସୁନ୍ଦରଗଡ଼ରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଓ ଜୁଲାଇ ଲାଷ୍ଟ ସୁଦ୍ଧା 1435 ଜଣ ଚିହ୍ନଟ ହୋଇଥିଲେ। କିନ୍ତୁ ଚଳିତ ମାସ କଥା କହିବା, 18 ତାରିଖ ସୁଦ୍ଧା 1887 ଜଣ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2082 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1215 ଜଣ ବର୍ତ୍ତମାନ ମଧ୍ୟ କୋଭିଡ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଓ 25 ଜଣଙ୍କର ଏ କରୋନାରେ ମୃତ୍ୟୁ ମଧ୍ୟ, 25 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତ ଯଦି କଥା କହିବା ସୁନ୍ଦରଗଡ଼ର ରାଉରକେଲାରେ ଯେହେତୁ ସବୁଠାରୁ ଅଧିକ ପରିମାଣରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି, ରାଉରକେଲାକୁ ଫୋକସ କରାଯାଇଛି ଓ ଯୋଉ ରାଜଗାଙ୍ଗପୁର କଥା କହିବା, ସୁନ୍ଦରଗଡ଼ କଥା କହିବା, ସବୁ ଛକମାନଙ୍କରେ ପୋଲିସ କଡ଼ାକଡ଼ି ଭାବରେ ବର୍ତ୍ତମାନ ଆଜିଠାରୁ କଡ଼ାକଡ଼ି ଭାବରେ ଚେକିଂ କରିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଯିଏ କୋଭିଡ ନିୟମକୁ ଭାଙ୍ଗିବ, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। କୋଭିଡ ନିୟମକୁ ଯିଏ ଲୋକ ଭାଙ୍ଗୁଛନ୍ତି, ତାଙ୍କ ଉପରେ କଟକଣା ଆଜିଠାରୁ ଅଧିକ କଡ଼ାକଡ଼ି କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କଡ଼ାକଡ଼ି ଭାବେ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇସାରିଛି। ବୁଲେଟିନ୍ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। କରୋନା ମୁକାବିଲା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଉ ଏକ ପଦକ୍ଷେପ। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଥିବା ଲୋକଙ୍କର ପୁଣି ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଆସନ୍ତାକାଲିଠାରୁ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ ଏଏନ୍ଏମ୍, ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆୟୁଷ ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ସାମିଲ ହେବେ। ସୁସ୍ଥ ହୋଇଥିବା ଲୋକଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯିବ। ଆବଶ୍ୟକ ପଡ଼ିଲେ ଡେପୁଟେସନରେ ଆସିଥିବା ଏମ୍ଏଓ ଏବଂ ଏଚ୍ଏମ୍ଓ ମାନଙ୍କର ସାହାଯ୍ୟ ନିଆଯିବ। ସ୍ୱାସ୍ଥ୍ୟ ଯାଞ୍ଚ ସମୟରେ କୌଣସି ବ୍ୟକ୍ତି ପୁଣି ସଂକ୍ରମିତ ହୋଇଥିବା ଜଣାପଡ଼ିଲେ ସେମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବ। ଏହି ଯାଞ୍ଚ ବେଳେ ଲୋକଙ୍କର ଥର୍ମାଲ ସ୍କ୍ରିନିଂ, ଶରୀରର ତାପମାତ୍ରା ସହ ଅନ୍ୟ କୌଣସି ଲକ୍ଷଣ ନେଇ ଯାଞ୍ଚ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଭାରତରେ ବିକଶିତ ହେଉଥିବା ତିନିଟି କରୋନା ଟିକା ମଧ୍ୟରୁ ଗୋଟିକର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ଅନ୍ୟ ଦୁଇଟି ଟିକା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସ୍ତରରେ ରହିଛି ବୋଲି ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି। ମାତ୍ର କେଉଁ ଟିକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସ୍ତରରେ ପହଞ୍ଚିଛି, ସେ ସମ୍ପର୍କରେ ଡକ୍ଟର ପଲ୍ କିଛି ସୂଚନା ଦେଇନାହାନ୍ତି। ସେ କହିଛନ୍ତି ଯେ ସରକାର ତିନିଟି ଟିକାର ପରୀକ୍ଷଣ ଉପରେ ନଜର ରଖିଛନ୍ତି। ପରୀକ୍ଷା କରୁଥିବା କମ୍ପାନୀମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଟିକା ବାହାରିବା ପରେ ତାକୁ କିପରି ଅଧିକ ସଂଖ୍ୟାରେ ଉତ୍ପାଦନ କରାଯିବ ଏବଂ ତାହା କିପରି ସବୁ ଲୋକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ୱାଧୀନତା ଦିବସ ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ତିନିଟି ଟିକାର ପରୀକ୍ଷଣ ଚାଲିଥିବା ବିଷୟରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଭାରତରେ 3ଟି କରୋନା ଟିକାର ପରୀକ୍ଷଣ ଚାଲିଛି। ବୈଜ୍ଞାନିକମାନେ ଏଗୁଡ଼ିକର ଉତ୍ପାଦନ ପାଇଁ ଅନୁମତି ଦେଲେ ବିପୁଳ ସଂଖ୍ୟକ ଟିକାର ଉତ୍ପାଦନ କରି ସବୁ ଭାରତୀୟଙ୍କୁ ଯୋଗାଇବାକୁ ଭାରତ ପ୍ରସ୍ତୁତ।
वैक्सीन का जो इम्पोर्टेंट मुद्दा है, मिशन है, उसके बारे में माननीय प्रधानमंत्री जी ने देश को एश्योर किया था अपने स्वतंत्रता दिवस के संबोधन में और उन्होंने कहा है कि 3 वैक्सीन्स हमारे देश में विकसित हो रहे हैं, डिफरेंट स्टेजेस पे हैं। उनमें से एक वैक्सीन जो है वो फेज़ 3 ट्रायल में आज या कल में पहुंच जाएगा। बाकी 2 जो हैं फेज़ 1 फेज़ 2 में हैं, उनकी हमने रिव्यू किया है सबने मिलके और उसमें अच्छी प्रोग्रेस हो रही है और वो अपनी स्पीड से आगे ठीक तरह से बढ़ रहे हैं।
କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସୁଛି। ଦିନ 10:30ରେ ବସିବ ଏହି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି। ଆଖୁର ଦାମ 10 ଟଙ୍କା ବୃଦ୍ଧି ସହ ଜୟପୁର, ଗୁଆହାଟୀ, ତିରୁବନନ୍ତପୁରମ ବିମାନ ବନ୍ଦରକୁ ଲିଜ୍ ଦେବା ନେଇ ନିଷ୍ପତ୍ତି ହୋଇପାରେ। ପିପିପି ମୋଡ୍ରେ ଏସବୁ ବିମାନ ବନ୍ଦରଗୁଡ଼ିକୁ ସରକାର ଘରୋଇ କମ୍ପାନୀକୁ ଲିଜ୍ ଦେବାର ସମ୍ଭାବନା ଅଛି। ସେହିପରି କମନ୍ ଏଲିଜିବିଲିଟି ଏବଂ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସି ଗଠନ ଉପରେ କ୍ୟାବିନେଟ୍ ମୋହର ଲାଗିପାରେ। ଏହାବାଦ ମିଶନ କର୍ମଯୋଗୀ ଉପରେ ମଧ୍ୟ କିଛି ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପାଟନାରେ ଦାୟର ମାମଲାକୁ ମୁମ୍ବାଇ ଆଣିବା ଲାଗି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ କରିଥିବା ଆବେଦନର ଆଜି ଆସିବ ସୁପ୍ରିମକୋର୍ଟଙ୍କ ରାୟ। ଜଷ୍ଟିସ୍ ହୃଷିକେଶ ରୟଙ୍କ ନେତୃତ୍ୱରେ ଗଠିତ ଏହି ଖଣ୍ଡପୀଠ ଏହି ମାମଲାର ରାୟ ଶୁଣାଇବା ସମ୍ଭାବନା ଅଛି। ବାନ୍ଦ୍ରା ଆପାର୍ଟମେଣ୍ଟରେ ସୁଶାନ୍ତଙ୍କ ମୃତ୍ୟୁ ପରଠାରୁ ମୁମ୍ବାଇ ପୋଲିସ ଏହି ମାମଲାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ସୁଶାନ୍ତଙ୍କ ମୃତ୍ୟୁ ମାମଲା ନେଇ ପାଟନାରେ ମାମଲା ଦାୟର ହେବା ପରେ ଏହି ମାମଲାକୁ ମୁମ୍ବାଇକୁ ସ୍ଥାନାନ୍ତର କରିବା ଲାଗି ରିୟା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହା ବିହାରରେ ବିଚାର କରାଯିବାର କୌଣସି ଆବଶ୍ୟକତା ନାହିଁ ବୋଲି ମହାରାଷ୍ଟ୍ର ସରକାର ଯୁକ୍ତି କରିଆସୁଛନ୍ତି। ରିୟାଙ୍କ ଓକିଲ ବି ଯୁକ୍ତି କରିଥିଲେ ମୁମ୍ବାଇ ପୋଲିସର ତଦନ୍ତ ଠିକ୍ ଭାବେ ପରିଚାଳିତ ହୋଇଛି ଏବଂ ଏହି ମାମଲାରେ ଏଯାଏ 56 ଜଣଙ୍କର ବୟାନ ନିଆଯାଇ ସାରିଲାଣି। ରେଳବାଇ ଉପରେ କୋଭିଡ ମାଡ଼। ପୂର୍ବ ଭଳି ଗଡୁନି ରେଳ ବେପାର ଏବଂ ବେପାର ହୋଇଯାଇଛି ମାନ୍ଦା। ଯାହା ବି ଆୟ ହେଉଛି ତାହା ସମୁଦ୍ରକୁ ଶଙ୍ଖେ। ଲକଡାଉନ ପରଠୁ ବିଗିଡ଼ିଛି ପୂର୍ବତଟ ରେଳବାଇର ଆର୍ଥିକ ସ୍ଥିତି। କ୍ଷତି ହେଲାଣି ପ୍ରାୟ 500 କୋଟି ଟଙ୍କା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପୂର୍ବତଟ ରେଳବାଇକୁ କୋଭିଡ ଝଟକା। ଟ୍ରେନରେ ବ୍ରେକ୍ ଲଗାଇଛି ଭାଇରସ। ଗଡୁଥିଲା ଶତାଧିକ ଟ୍ରେନ୍, ଏବେ ମାତ୍ର 10। କମିଲା ଆୟ, ପ୍ରାୟ 500 କୋଟି କ୍ଷତି। ରେଳ ଚଳାଚଳରେ କରୋନା ବ୍ରେକ୍। ରେଳବାଇର ଆୟକୁ କମାଇଛି କରୋନା। ଲକଡାଉନ ପରଠୁ ପ୍ରାୟ 500 କୋଟିର କ୍ଷତି ସହିଲାଣି ପୂର୍ବତଟ ରେଳବାଇ। କରୋନା ପାଇଁ ମାର୍ଚ୍ଚ 23ରୁ ବନ୍ଦ ହୋଇଥିଲା ଟ୍ରେନ୍ ଚଳାଚଳ। ହେଲେ ମେ ଆରମ୍ଭରୁ କିଛି ଟ୍ରେନ୍ ଚାଲୁଥିଲେ ମଧ୍ୟ ସୁଧୁରିନି ଆର୍ଥିକ ସ୍ଥିତି। ରିପୋର୍ଟ ଅନୁସାରେ ମାର୍ଚ୍ଚ ମାସରେ ଯାତ୍ରୀ ଭଡ଼ା ବାବଦରେ ଦୈନିକ ପ୍ରାୟ 4 କୋଟି ଟଙ୍କା ସଂଗ୍ରହ କରୁଥିଲା ପୂର୍ବତଟ ରେଳପଥ। ହେଲେ ଆଜିର ଦିନରେ ଆୟ ହେଉଛି ମାତ୍ର 90 ଲକ୍ଷ ଟଙ୍କା। ସେହିଭଳି ଲକଡାଉନ ପୂର୍ବରୁ ମାନେ ମାର୍ଚ୍ଚର ପ୍ରଥମ ସପ୍ତାହରେ ପୂର୍ବତଟ ରେଳପଥ ଅଧୀନରେ ଯାତାୟାତ କରୁଥିଲା 125ରୁ 155ଟି ଟ୍ରେନ୍। ହେଲେ ଏବେ ଚାଲୁଛି ମାତ୍ର 10ରୁ 12ଟି ଟ୍ରେନ୍। ସେଥିରେ ପୁଣି ରହିଛି ରେଳବାଇ ଶ୍ରମିକ ସ୍ପେଶାଲ ଟ୍ରେନ୍। ପୂର୍ବରୁ ଦୈନିକ ପ୍ରାୟ 1,78,000 ଟିକେଟ୍ ବୁକିଂ ହେଉଥିବା ବେଳେ ଏବେ ପ୍ରାୟ 70,000 ଟିକେଟ୍ ବୁକିଂ ହେଉଛି। ସେହିପରି ସଂରକ୍ଷଣ ଟିକେଟ୍ ପୂର୍ବରୁ ଦୈନିକ ପ୍ରାୟ 44,000 ବୁକିଂ ହେଉଥିବା ବେଳେ ଏବେ ସଂଖ୍ୟା ରହିଛି ପ୍ରାୟ 5,000। ଆଗରୁ ପ୍ରାୟ 2,25,000 ଯାତ୍ରୀ ବିଭିନ୍ନ ସ୍ଥାନକୁ ଯାଉଥିବା ବେଳେ ଏବେ ସେହି ସଂଖ୍ୟା ମାତ୍ର 7,000ରେ ସୀମିତ। ପୂର୍ବତଟ ରେଳବାଇର ଆର୍ଥିକ ସ୍ଥିତି ଖରାପ, ତେଣୁ କରୋନା କାଳ ଶେଷ ହେବାକୁ ଅପେକ୍ଷା କରିଛି ରେଳବାଇ।
ଦେଖନ୍ତୁ, ଟ୍ରେନ୍ ସର୍ଭିସ୍ ଯେଉଁଠି ଆମର 125 ପାଖାପାଖି ଟ୍ରେନ୍ ଚାଲୁଥିଲା, ସେଠି 13ଟି ଟ୍ରେନ୍ ଚାଲୁଛି। ତେଣୁ ରିଜର୍ଭେସନ୍ ପାସେଞ୍ଜର ଟ୍ରେନ୍ ଏଇସବୁ ଯେଉଁ ଟ୍ରେନ୍ ଯେଉଁ ଥିଲା, ଆମର ତ ଅନରିଜର୍ଭ ଟିକେଟ୍ ପୁରା ସେଲ୍ ନିଲ୍, ପାର୍ସଲ ଯାହା ରୋଜଗାର ହେଉଛି ଏବଂ ଗୁଡ୍ସ ଟ୍ରେନ୍, ଗୁଡ୍ସ ଟ୍ରାଫିକ୍ ଯାହା ଅଛି। ତେଣୁ ପାସେଞ୍ଜର ଯେଉଁ ରିଜର୍ଭ ଟ୍ରେନ୍ ଆର୍ନିଂ ସେଇଟା କମିଯାଇଛି।
ଓଡ଼ିଶାରେ ବଲାଙ୍ଗୀର, କୋରାପୁଟ ଓ ରାଉରକେଲାକୁ ଟ୍ରେନ୍ ଚାଲୁଛି। ରାଜ୍ୟ ବାହାରକୁ ଏବେ ପୁରୁଷୋତ୍ତମ, ରାଜଧାନୀ, କୋଣାର୍କ, ଫାଲକନାମା, ଦୁରନ୍ତ ଓ ଜନଶତାବ୍ଦୀ ଟ୍ରେନ୍ ଚାଲୁଛି। ହେଲେ ସବୁ ସ୍ଥାନକୁ ଚାଲୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଯେଉଁମାନେ ବି ଯାଉଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଯାତ୍ରୀଙ୍କୁ ଛାଡ଼ିଦେଲେ ବାକି ଯାତ୍ରୀ ଓହ୍ଲାଉଥିବା ସ୍ଥାନରୁ ନିଜ ସ୍ଥାନକୁ ଯିବା ପାଇଁ ନାକେଦମ ବି ହେଉଛନ୍ତି। ଲକଡାଉନଠୁ ବଳି ଯାଉଛି ଯାତାୟାତ ଯନ୍ତ୍ରଣା।
हाँ, अभी हल्का फुल्का चल रहा है। कोरोना नहीं था तो बहुत अच्छा चल रहा था। अभी बहुत प्रॉब्लम हो रहा है। मैं तो पुणे में कितने दिन से फंसी हुई हूँ, अभी आई हूँ। ट्रेन मुझे राउरकेला तक चाहिए था, राउरकेला तक मिला नहीं, बहुत मुश्किल से भुवनेश्वर तक मिला, तब वहाँ पे आई हूँ।
ପ୍ରଥମ ଜିନିଷ ହେଉଛି ଆଜ୍ଞା, ରେଳବାଇ ତ କ୍ଷତିରେ ଚାଲିଛି, ତା ସହ ଆମେ ବି କ୍ଷତିରେ ଚାଲିଛୁ। କେବଳ କୋରାପୁଟ, ରାଉରକେଲା, ବଲାଙ୍ଗୀର ଏତିକିରେ ଟ୍ରେନ୍ ସେବା ସୀମିତ ରହିଯାଇଛି। ଆମର ଯେକୌଣସି ପ୍ରୋଜେକ୍ଟ ୱାର୍କ ରହୁଛି, ଏଇଟା ବର୍ତ୍ତମାନ ବି ୟାରି ମଧ୍ୟରେ ସୀମିତ ରହୁଛି। ତ ଆମେ ଆଉ କୁଆଡ଼େ ଯାଇପାରୁନୁ କି କିଛି କରିପାରୁନୁ।
ବାଷ୍ପୀୟ ସଙ୍କଟ ଏବେ ସଙ୍କଟ ଦେଇ ଗତି କରୁଛି। କେବଳ ରେଳବାଇ କ୍ଷତି ସହୁନି, ଲୋକଙ୍କର ମଧ୍ୟ ବେଶ କ୍ଷତି ହେଉଛି। ଯାତାୟାତ ଓ ଯୋଗାଯୋଗର ବଡ଼ ମାଧ୍ୟମ ବନିଥିବା ରେଳଗାଡ଼ି କେବେ ପୁନଃଅବସ୍ଥାକୁ ଫେରିବ ତା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।